ଏଇ ସେଇ ଭିଡ଼ିଓ ତ କରୁଛି 6-7 ବର୍ଷ ହେଲାଣି, ଯାଉନି। ଗୋଟେ କିଛି ୟୁନିକ୍ କରିବା, ଦେଖିବା ଯଦି ହେଲା ଦେନ୍ ଏଇଥିରେ ଆଗକୁ ଯିବା, ନହେଲେ ଟୋଟାଲ୍ ଛାଡ଼ିଦେବା, ଭିଡ଼ିଓ କିଛି କରିବାନି, ଯେଉଁ ଜବ୍ କରୁଛି ସେଇ ଜବ୍ରେ ଲାଗିବି। ଆଉ ଏଭଳିଆ କରୁ କରୁ ଦିନେ ଏଇ ଭିଡ଼ିଓଟା କଲି, Why, what is the reason. First video ମୋର ଥିଲା ଯେଉଁ ଭିକାରୀମାନେ ସବୁ ରାସ୍ତାରେ ଭିକ ମାଗୁଛନ୍ତି ବା ରାସ୍ତା କଡ଼ରେ ଶୋଉଛନ୍ତି, ତ ତାଙ୍କ ଉପରେ ନେଇକି ମୋର ଗୋଟେ କଣ୍ଟେଣ୍ଟ ଥିଲା କି ଯେଉଁମାନେ ଭିକ ମାଗୁଛନ୍ତି ସେମାନେ ଭିକ କାହିଁ ମାଗୁଛନ୍ତି, ଯାଇକି ବ୍ୟାଙ୍କରେ ଚୋରି କାହିଁ କରୁନାହାନ୍ତି? ଯଦି ଚୋରି କରିକି ଧରା ପଡ଼ିଗଲେ ଜେଲରେ ଯିବେ, ଆରାମସେ ଖାଇ ପିଇକି ରହିବେ। ଯଦି ନ ଧରା ପଡ଼ିଲେ ତାହେଲେ ପଇସା ଧରିକି ପୁରା ବୋଲବାଲା ହେଇକି ରହିବେ।
ଆଇଡିଆ ଦେଇଦେଲେ, ବଟ୍ ବିଶ୍ୱାସ ଥିଲା କେବେ ନା କେବେ କ୍ଲିକ୍ କରିବ।
ବିଶ୍ୱାସ ଥିଲା। ମୁଁ ସବୁବେଳେ ଗୋଟେ କଥାକୁ ବିଶ୍ୱାସ କରେ, ଟାଇମ୍ ପୂର୍ବରୁ ଆଉ ଟାଇମ୍ ପରେ କିଛି ଜିନିଷ ଆସେନି, ପରଫେକ୍ଟ ଟାଇମ୍ରେ ପରଫେକ୍ଟ ଜିନିଷ ଆସେ, ଯାହାଫଳରେ ଆଜି ହେଇଗଲା, ହଉ ହେଇଛି, ଚାଲିଛି ଠାକୁରଙ୍କ ଦୟାରୁ।
ଆଜ୍ଞା, ଆପଣ କହିଲେ ଯଦି କ୍ଲିକ୍ ନ କରିଥାନ୍ତା ଆପଣ ଛାଡ଼ି ଦେଇଥାନ୍ତେ। ଯାହା ଜବ୍ କରୁଛନ୍ତି, କ'ଣ କରୁଛନ୍ତି ଏବେ?
ଏବେ ମୁଁ ହୋଟେଲ ଇଣ୍ଡଷ୍ଟ୍ରିରେ ଜବ୍ କରୁଛି। ଆଜ ଏ ସୁପରଭାଇଜର ଅଛି। ବହୁତ ଏଇ ପୋଷ୍ଟ ପାଇଁ ବହୁତ କଷ୍ଟ କରିଛି, କଷ୍ଟ କରିକି ଆଜି ଏଠି ଅଛି।
ଆଚ୍ଛା, କ'ଣ ପଢ଼ିଲେ, ମାନେ ସ୍କୁଲିଂ ଏସବୁ କୋଉଠୁ, ଘର କୋଉଠି, ଆପଣ ନିଜ ବିଷୟରେ କିଛି କହିବେ?
ଘର ହେଉଛି ଆମର ଯାଜପୁର। ଏଇ ଯାଜପୁରକୁ ନେଇକି ବି ଗୋଟେ କଣ୍ଟ୍ରୋଭର୍ସି ଭିଡ଼ିଓ ହେଇଯାଇଥିଲା ମୋର, କିନ୍ତୁ
କୁହନ୍ତି ଯାଜପୁରରେ ବହୁତ ପବନ ହୁଏ, ସରି ଯଦି କି ଖରାପ ଭାବେନି, ଯାହା କୁହାଯାଏ।
ନାଇଁ, ସେଇ କଥା ତ। ସେ କୁହାଯାଏ ବୋଲିକି ମୁଁ କହିଥିଲି, ଯାହାଫଳରେ ମୁଁ କଣ୍ଟ୍ରୋଭର୍ସି ପୁରା ପଳେଇ ଆସିଲି। କିନ୍ତୁ ମୁଁ କାହାକୁ ରିପ୍ଲାଏ ଦେଇନି, ସେ ନିଜେ ନିଜେ ତାଙ୍କର କଣ୍ଟ୍ରୋଭର୍ସି କରିଦେଇଛନ୍ତି। ତ ଘର ହେଲା ଯାଜପୁର, ଆଉ ଗାଁରେ ହିଁ ପାଠ ପଢ଼ିଥିଲି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ। ପଢ଼ିଲା ପରେ +2 କରିଥିଲି। ଆଉ +2 ପରେ ମୋର ଏତେ ଫାଇନାନ୍ସ ପ୍ରୋବ୍ଲେମ୍ ପ୍ରବଳ ବହୁତ। ଆମେ ଘରେ ଦୁଇ ଭାଇ, ବାପା ବୋଉ, ମୁଁ ଭାଇ।